ଆଜି ପାକିସ୍ତାନ ଲାହୋରରେ ପାକିସ୍ତାନ ତେହରିକ-ଇ-ଇନସାଫର ଗର୍ଜନ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗରେ ଶକ୍ତି ପ୍ରଦର୍ଶନ କରିବ ପିଟିଆଇ। ଦଳର ନେତା ହାମଦ ଅଜାର କହିଛନ୍ତି କି ଇମ୍ରାନଙ୍କ ସ୍ୱର ହେଉଛି ପାକିସ୍ତାନର ସ୍ୱର। ଏହି ସ୍ୱରକୁ କେହି ଅଟକାଇ ପାରିବେ ନାହିଁ ଏବଂ ଏହି ରାଲିରେ ପିଟିଆଇର ହଜାର ହଜାର କର୍ମୀ ଯୋଗଦେବା ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଥିବାବେଳେ ଦାମୀ ଗିଫ୍ଟଗୁଡ଼ିକୁ ବିକ୍ରି କରିଦେବା ଅଭିଯୋଗ କ୍ରମେ ଅଡୁଆରେ ପଡ଼ିଛନ୍ତି ଇମ୍ରାନ ଖାନ। ତେବେ ଏହା ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି କହୁଛି ପିଟିଆଇ। ଇମ୍ରାନ ପ୍ରସଙ୍ଗରେ ପାକିସ୍ତାନର ତାତିକୁ ସରକାର ଭୁଲି ଯାଇଛନ୍ତି ବୋଲି କହିଛନ୍ତି ହାମାଦ ଆଜାଦ। ବାସ୍ତବ ପରିସ୍ଥିତି ସମ୍ପର୍କରେ ଇସଲାମାବାଦରେ ବସିଥିବା ଶାସକମାନେ ଅଜ୍ଞ ଅଛନ୍ତି ଏବଂ କ୍ରମଶଃ ତାହାର ପରିପ୍ରକାଶ ହେବ ବୋଲି କହିଛନ୍ତି। ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱାରେ ନିର୍ବାଚନ ବିଳମ୍ବ ନେଇ ପିଟିଆଇ ପକ୍ଷରୁ କିଛି ଦିନ ତଳେ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦିଆଯାଇଥିଲା। ମାତ୍ର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତାହାକୁ ବାତିଲ କରାଯାଇଥିଲା। ସେପଟେ ଇମ୍ରାନଙ୍କ ବିରୋଧରେ ଜାରି ଜାମିନବିହୀନ ଗିରଫ ପରୱାନା ଉପରେ ଆସନ୍ତା 13ରେ ସ୍ଥଗିତାଦେଶ ଜାରି କରିଛନ୍ତି ଇସଲାମାବାଦ କୋର୍ଟ। 13 ତାରିଖରେ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।